ଯିଏ ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ।
ପ୍ରଥମ ପ୍ରଦର୍ଶନରେ ଅଦ୍ଭୁତପୂର୍ବ ସଫଳତା ପରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ପ୍ରଦର୍ଶିତ ହେଉଛି ନାଟକ ଆହେ ନୀଳ ଶୈଳ। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ତଥା ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗତି କରିଛି ନାଟକର ବିଷୟବସ୍ତୁ। ଏହି ନାଟକକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନାଟକ ଆହେ ନୀଳ ଶୈଳ ପ୍ରଦର୍ଶିତ ହେବ।
ମୋତେ ଲାଗିଲା କି କେବଳ ଓଡ଼ିଶା ନୁହଁ, ଏଇଟା ସାରା ବିଶ୍ୱସ୍ତରରେ ଏ ନାଟଟି ମଞ୍ଚସ୍ଥ ହେବା ଦରକାର।
ଆଜି ଏ ନାଟକ ଦେଖି ଆମେ ଭାବବିଭୋର ହେଇଛୁ। ବହୁତ ସୁନ୍ଦର ଭାବରେ ଏଇଟା ରଚନା କରାଯାଇଛି।
ମୋତେ ସବୁ ଗୁଡ଼ାକ ସୁନ୍ଦର, ବହୁତ ସ୍କ୍ରିପ୍ଟ ଭଲ ଅଛି, ମ୍ୟୁଜିକ୍ ଭଲ ଅଛି, ଆକ୍ଟିଂ ଭଲ ଅଛି, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ଏସବୁ ଭଲ ଅଛି, ସାଉଣ୍ଡ ବି ଭଲ ଅଛି, ସ୍ପଷ୍ଟ ଅଛି, ଆଉ ନିଖୁଣ ଅଭିନୟ ମଧ୍ୟ ମୋତେ ବହୁତ ଭଲ ଲାଗେ।
ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଆ ଜାତି କିପରି ବଳିଦାନ ଦେଇଥିଲେ, ତାହା ବର୍ଣ୍ଣନା ହୋଇଛି କାହାଣୀରେ। ମୋଗଲ ଶାସନ କାଳରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଧର୍ମ, ସଂସ୍କୃତି, ରାଜନୀତି, ଅର୍ଥନୀତି, ଓଡ଼ିଆ ଜାତିର ଗର୍ବ ଓ ଗୌରବ ସବୁକିଛି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଆଗ, ଜାତି ଧର୍ମ ଏହା ଆଗରେ ତୁଚ୍ଛ। ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ଧର୍ମ ତ୍ୟାଗ କରିଛନ୍ତି ଗଜପତି ରାମଚନ୍ଦ୍ର ଦେବ। ଏପରିକି ଶ୍ରୀମନ୍ଦିର ପ୍ରବେଶ କରିବାର ଅଧିକାର ହରାଇଥିଲେ ବି ଏହି ବଳିଦାନ ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଗଜପତି। ଆହେ ନୀଳ ଶୈଳର କଥାବସ୍ତୁ ଏହାକୁ ନେଇ ଗତି କରିଛି, ଯାହା ଦର୍ଶକଙ୍କ ମନକୁ ଛୁଇଁ ପାରିଛି।
ରେସ୍ପନ୍ସ ତ ବହୁତ ବହୁତ ଭଲ ଅଛି। ନାଟକଟି ଭଲ ହେଇଛି ଆମେ ଜାଣିଥିଲୁ, କିନ୍ତୁ ଲୋକମାନଙ୍କୁ ଏତେ ଭଲ ଲାଗିବ, ଏତେ ଛୁଇଁବ, ଏତେ ଆଦୃତ ହେବ ଆମେ କଳ୍ପନା କରିନଥିଲୁ। ଆଉ ବହୁତ ଖୁସି ଲାଗୁଛି, ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ସମସ୍ତେ ଏଇ ନାଟକକୁ ଦେଖିବା ଉଚିତ। ଯାହା ହଉ, ମାନେ ଆମେ କୃତଜ୍ଞ ଯେ ଲୋକମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଟିକଟ ପାଉନାହାନ୍ତି, ଲାଇନ୍ ଲଗେଇକି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଛିଡ଼ା ହେଉଛନ୍ତି। ଏଇଟା ଏମିତି ଭିଡ଼ ଆଉ କେଉଁ ଜାଗାରେ ଦେଖା ହେଇନି।
ମୋଗଲ କାଳରେ ଓଡ଼ିଆ ଜାତିର ଆସ୍ଥା, ଅସ୍ମିତାର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି କଟକର ନାଏବ ନିଜାମ ତକି ଖାଁ। ତାର ଏକମାତ୍ର ଲକ୍ଷ୍ୟ ଓଡ଼ିଆ ଜାତିର ଗର୍ବ ଓ ଦମ୍ଭକୁ ଭାଙ୍ଗି ଚୁରମାର କରିଦେବା। ସେହି ଲକ୍ଷ୍ୟ ପୂରଣ ପାଇଁ ଖୋର୍ଦ୍ଧାଗଡ଼ ଦଖଲ କରେ ତକି ଖାଁ। ଗଜପତି ରାମଚନ୍ଦ୍ର ଦେବ ବନ୍ଦୀ ହୁଅନ୍ତି। ମୁକ୍ତି ପାଇଁ ଶେଷରେ କଠୋର ସର୍ତ୍ତ ରଖେ ତକି ଖାଁ। ଧର୍ମ ପରିବର୍ତ୍ତନ କରି ଭଉଣୀ ରଜିଆଙ୍କୁ ବିବାହ ନ କଲେ ଶ୍ରୀମନ୍ଦିର ଭାଙ୍ଗି ଦେବାକୁ ଧମକ ଦିଏ। ରାଜାଙ୍କ ଆଗରେ ଥାଏ ଦୁଇଟି ରାସ୍ତା, ଜାତି ଆଉ ଜଗନ୍ନାଥ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଜାତିକୁ ତ୍ୟାଗ କରନ୍ତି ଗଜପତି। ଧର୍ମ ପରିବର୍ତ୍ତନ କରି ରଜିଆଙ୍କୁ ବିବାହ କରନ୍ତି ଆଉ ଗଜପତିରୁ ପାଲଟି ଯାଆନ୍ତି ହାଫିଜ କଦର ବେଗ। ଠାକୁରଙ୍କ ସୁରକ୍ଷା ପାଇଁ ଅପବାଦ, ଲାଞ୍ଛନା ଓ ତିରସ୍କାରକୁ ଖାତିର ନ କରି ରାମଚନ୍ଦ୍ର ଦେବ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ କରିଛନ୍ତି, ଯେଉଁ ଅତୁଳନୀୟ ବଳିଦାନ ଦେଇଛନ୍ତି, ତାହାକୁ ନେଇ ଗତି କରିଛି ଆହେ ନୀଳ ଶୈଳର କାହାଣୀ।
ଏ କଳ୍ପନା ମୋର ନୁହଁ, ଏ କଳ୍ପନା କାହାର ନୁହଁ, ଏ କଳ୍ପନା ହେଉଛି ଜଗନ୍ନାଥଙ୍କର। ସେ ଇଚ୍ଛା କରିଛନ୍ତି ଏ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ। ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ, ଲୋକମାନଙ୍କ ଭିତରର ଲୋକ ସିଏ। ତେଣୁ ତାଙ୍କ କଥା ପାଇଁ, ତାଙ୍କ ଇଚ୍ଛା ପାଇଁ ଏ ନାଟକ ହେଇଛି।
ଏବେ ଆମେ ଚାହୁଁଛୁ ଯେ ବହିଟା ଯେମିତି ସମସ୍ତଙ୍କ ପାଖରେ, ସବୁ ଲୋକମାନେ ଥିଏଟରକୁ ଦେଖନ୍ତୁ, ମଞ୍ଚକୁ ଦେଖନ୍ତୁ। People should come back to theatre.
Rabindra ମଣ୍ଡପରେ ପ୍ରଦର୍ଶିତ ଏହି ନାଟକକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି, ଆଉ ଦର୍ଶକଙ୍କ ଆଖିରେ ଲୁହ ଭରି ଦେଇଛି ଏହି ଐତିହାସିକ କଥାବସ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।